ଓମ୍ ଶ୍ରୀ ଶ୍ରୀ ତ୍ରିନାଥ ଦେବାୟ ଟ୍ରାଭେଲ ଏଜେଣ୍ଟ ଆସୋସିଏସନ୍ ପକ୍ଷରୁ ବାର୍ଷିକ ରକ୍ତଦାନ ଶିବିର ଷ୍ଟେସନ ପୂଜା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନ, ଆରପିଏଫ୍ ଅଧିକାରୀ ହରିଦର୍ଶନ ଶର୍ମା, ଜିଆରପି ଥାନା ଅଧିକାରୀ ସନ୍ତୋଷ ବାହିନୀପତି, ସମାଜସେବୀ ଗିରୀଶ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆସୋସିଏସନର ଶତାଧିକ ସଦସ୍ୟ ଏହି ଅବସରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଆସୋସିଏସନର ସଭାପତି ଅକ୍ଷୟ ପଟ୍ଟନାୟକ, ସମ୍ପାଦକ ଗୋପୀନାଥ ସ୍ୱାଇଁ, ସହ ସମ୍ପାଦକ ଚିତ୍ତରଞ୍ଜନ ସେଠୀ, କୋଷାଧ୍ୟକ୍ଷ ମଧୁସୂଦନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାନସ ଖଟୁଆଇ, ମୁକେଶ ସୁନ୍ଦ୍ରା, ପ୍ରଶାନ୍ତ ନାୟକ, ଅଜିତ ସାହୁ, ରାକେଶ ସୁନ୍ଦ୍ରା, ଏମ୍ ଗୋବିନ୍ଦ ରେଡ୍ଡି, ସୁକାନ୍ତ ବରାଳ, ପରଶୁରାମ ରେଡ୍ଡି ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ।
ଭଲ ହବନି ଆଉ। ମୁଁ 100 ଥର କହିଲିଣି, ଏମ୍ସ ହସ୍ପିଟାଲ ଚାଲ, ତଣ୍ଟି ଦେଖା। କାରୁଆ ମହାଜନ ମରିଗଲା ମାଇଆ, ତଣ୍ଟିଟା ତାର ଖରାପ ହେଲା ବୋଲିକା। କେତେ ଥର ତୋତେ କିଛି ତୋ ତ ଟୋଟାଲ କଥା କହିପାରୁନୁ।
ଭଲ ଅଛନ୍ତି ତ ଆଜ୍ଞା?
ଦେଇସାରିଲେଣି? ଦେଇସାରିଲେଣି? ଭଲ ଅଛନ୍ତି? ନେଇଯାଉନ। ଜୟ ଜଗନ୍ନାଥ। ତ୍ରିନାଥ ଦେବ ଟ୍ରାଭେଲ ଆସୋସିଏସନ୍ ଦ୍ୱାରା ରକ୍ତଦାନ ଶିବିର ଆଜି ଷ୍ଟେସନ ପରିସରରେ ଆୟୋଜନ କରାଯାଇଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। କେବଳ ନିଜକୁ ଟ୍ରାଭେଲରେ ସୀମିତ ନ ରଖି ଏ ସଂଘର ସମସ୍ତ କର୍ମକର୍ତ୍ତାମାନେ ସାମାଜିକ କାମରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ରକ୍ତଦାନ କରି ଅନ୍ୟର ଏକ ଜୀବନ ବଞ୍ଚାଇବାରେ ସମସ୍ତେ ସହଯୋଗ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ରକ୍ତ ଭଣ୍ଡାରରୁ ରକ୍ତ ଅଭାବକୁ ଦୂର କରିବା ପାଇଁ ଏଇ ଯେଉଁ ଉଦ୍ୟମ କରିଛନ୍ତି, ନିହାତି ପକ୍ଷେ ଆଗାମୀ ଦିନ ଯେହେତୁ ଏଇଟା ଖରାଦିନ ଆସିଲାଣି, ତେଣୁ ରକ୍ତର ଟିକେ ସଙ୍କଟ ଦେଖାଯାଏ। ଏଇ ରକ୍ତର ସଙ୍କଟ ସମୟରେ ତ୍ରିନାଥ ଦେବ ଟ୍ରାଭେଲ ଆସୋସିଏସନ୍ ବାଲା ଏଭଳି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଅନେକ ଯୁବସାଥୀମାନେ ଏଥିରେ ସାମିଲ ହୁଅନ୍ତୁ ଏବଂ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବାରେ ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ଶ୍ରୀ ଅକ୍ଷୟ କୁମାର ପଟ୍ଟନାୟକ, ଓମ୍ ଶ୍ରୀ ଶ୍ରୀ ତ୍ରିନାଥ ଦେବାୟ ଟ୍ରାଭେଲ ଏଜେଣ୍ଟ ସଂଘ ସଭାପତି।
ଆଜ୍ଞା, ଆଜି ଚଳିତ ବର୍ଷ ଭଳି, ପ୍ରତିବର୍ଷ ଭଳି ଚଳିତ ବର୍ଷ ଆପଣ ବର୍ତ୍ତମାନ ରକ୍ତଦାନ ଶିବିର ଚାଲିଛି। ବର୍ତ୍ତମାନ ସୁଦ୍ଧା 45 ୟୁନିଟ୍ରୁ ଅଧିକ ରକ୍ତ ବି ସଂଗ୍ରହ କରାଗଲାଣି। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଆମର ଅଛି, ରକ୍ତଦାନ ଏକ ମହତ ଦାନ, ମହତ କାର୍ଯ୍ୟ। ତ ଏଇଠି ଆମର 11ତମ ରକ୍ତଦାନ ଶିବିର। ବିଗତ 11 ବର୍ଷ ଧରି ଆମର ସଂଘରେ ଥିବା ସମସ୍ତ ସଦସ୍ୟ ରକ୍ତଦାନ କରିଆସୁଛନ୍ତି। ଏହି ରକ୍ତଦାନର ମୁଖ୍ୟ ଉଦ୍ଦେଶ୍ୟ ଯେମିତି ବର୍ତ୍ତମାନ ସାରା ସଂସାରରେ ଗୋଟେ ଗଛ ଲଗାଇବା ଗୋଟେ ଜୀବନ ରକ୍ଷା କରିବା, ଗୋଟେ ରକ୍ତ ଦେବା ଗୋଟେ ଜୀବନ ରକ୍ଷା କରିବା। ତ ଆଜିକାଲି ଯେଉଁ ଆକାରରେ ଦୁର୍ଘଟଣା, ବିଭିନ୍ନ ପ୍ରକାର ମୃତ୍ୟୁ ସଂଖ୍ୟା ବଢ଼ୁଛି, ବହୁତ ପ୍ରକାର ରକ୍ତ, ବହୁତ ରକ୍ତ ଦରକାର ହେଉଛି ମେଡ଼ିକାଲମାନଙ୍କୁ। ଯେଉଁ ରକ୍ତର ସମସ୍ୟା ଆମେ ପ୍ରାୟତଃ ଟିଭିରେ, ପେପରରେ ଆମେ ଜାଣିବାକୁ ପାଉଛୁ।
ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ଆମେ ଚିନ୍ତା କରିଛୁ, ଆମ ସଂଘ ତରଫରୁ ପ୍ରତ୍ୟେକ ବର୍ଷ 50ରୁ 70 ୟୁନିଟ୍ ବା 100 ୟୁନିଟ୍ ଆମେ ରକ୍ତଦାନ କରିବୁ, ଯେଉଁ ରକ୍ତଦାନ ଆମର ଜଣଙ୍କ ଜୀବନ ରକ୍ଷା ହେଇପାରିବ। ଏହି ରକ୍ତଦାନ ସହିତ ଆମେ ମଧ୍ୟ ଅନେକ ଜନହିତ କାର୍ଯ୍ୟ ଜାରି ରଖିଛୁ, ଯେମିତି ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଷ୍ଟେସନ ପରିସରରେ ଖାଦ୍ୟ ବଣ୍ଟନ, ବୃଦ୍ଧ ଆଶ୍ରମରେ ଖାଦ୍ୟ ବଣ୍ଟନ, ଅର୍ଥଦାନ, ବସ୍ତ୍ର ବଣ୍ଟନ, ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ, ଏହିସବୁ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ, ପୁରୀ ସହରକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି ଦେଶ ବିଦେଶରୁ। ଆମେ ଏଇ କାର୍ଯ୍ୟକ୍ରମଟି ପ୍ରତିବର୍ଷ ଷ୍ଟେସନ ପରିସରରେ ହିଁ କରୁ। ଷ୍ଟେସନ ପରିସରରେ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଏଠିକି ଆସୁଥିବା ପର୍ଯ୍ୟଟକମାନେ ତାଙ୍କର ନଜର କଥା ଦେଖିବେ, ନାଇଁ ପ୍ରକୃତରେ ଷ୍ଟେସନ ପରିସରରେ ଗୋଟେ ଟ୍ରାଭେଲ୍ସ ସଂଘ ଅଛି, ଯିଏ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସହାୟକ ହେଇପାରୁଛନ୍ତି। ତ ଆମେ ଆପଣଙ୍କ ମିଡ଼ିଆ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ସମସ୍ତ ଭାରତବାସୀଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଗୋଟେ ଗୋଟେ ରକ୍ତ ଦେବା, ଅନ୍ୟ ଗୋଟେ ଜୀବନ ବଞ୍ଚେଇବା। ଏହା ଆମର ମୁଖ୍ୟ ପ୍ରୟାସ।
ଧନ୍ୟବାଦ।
ମୋ ନାଁ ଗୋପୀନାଥ ସ୍ୱାଇଁ। ଆମର ଏ ଓମ୍ ଶ୍ରୀ ଶ୍ରୀ ତ୍ରିନାଥ ଦେବାୟ ଟ୍ରାଭେଲ ଏଜେଣ୍ଟ ଆସୋସିଏସନର ମୁଁ ସମ୍ପାଦକ।
ଆଜ୍ଞା, ପ୍ରତିବର୍ଷ ଭଳି ଚଳିତ ବର୍ଷ ଆପଣଙ୍କର ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ରକ୍ତ ବ୍ଲଡ଼ ସଂଗ୍ରହ ଚାଲିଛି। ବର୍ତ୍ତମାନ ସୁଦ୍ଧା 45 ୟୁନିଟ୍ ଉପରେ ବ୍ଲଡ଼ ସଂଗ୍ରହ ହେଲାଣି। ତ ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସବୁ ସଂଗଠନ ସମାଜସେବା କାର୍ଯ୍ୟ ସବୁ ଜାଗାରେ କରୁଛନ୍ତି। ଏଇଟା ରକ୍ତଦାନ ଶିବିର, ରକ୍ତଦାନ ଗୋଟେ ଅନନ୍ୟ ସେବା। ଏଇନେ ଯେଉଁ ଭଳିଆ ସମାଜରେ ଯେଉଁ ରକ୍ତର ଅଭାବ ରହିଛି, ଆମର ଯେଉଁ ଯେଉଁ ସବୁ ରହିଲେ, ଆମର ଥାଲାସିମା ପେସେଣ୍ଟ ରହିଲେ, ହିମୋଫିଲିଆ ପେସେଣ୍ଟ ରହିଲେ, ଡେଲିଭରି ପେସେଣ୍ଟ ରହିଲେ, ଆଉ ରହିଲେ ସିକିଲ୍ ସେଲ୍ସ ବାଲା ରହିଲେ, ଏମାନେ ବର୍ତ୍ତମାନ ସୁଦ୍ଧା ଠିକ୍ରେ ବ୍ଲଡ଼ ପାଇପାରୁନାହାନ୍ତି। ଆଉ ମୁଁ ଏଇଟା ଆମର ସମାଜ ସବୁ ସେବା ଅନୁଷ୍ଠାନମାନଙ୍କୁ ଆହ୍ୱାନ ଦେଉଛି ଆଉ ସବୁ ସେବା ଅନୁଷ୍ଠାନକୁ ଅନୁରୋଧ କରୁଛି, ଯେଉଁମାନେ ସବୁ ଏଇସବୁ ସେବା କାର୍ଯ୍ୟ ବି କରୁଛନ୍ତି, ଯେତେ ପ୍ରକାର ସେବା, ତା ଦେହରେ ଏଇ ବ୍ଲଡ଼ କାର୍ଯ୍ୟକ୍ରମଟାକୁ ରଖନ୍ତୁ। କାହିଁକି ନା ସମାଜରେ ଏଇନେ ବ୍ଲଡ଼ର ପୁରା ଅଭାବ ରହିଛି। ହଁ, ଏଇ ପର୍ଟିକୁଲାର ଏଇ ଚାରିଟା ଡିପାର୍ଟମେଣ୍ଟରେ ବ୍ଲଡ଼ ବହୁତ ନିହାତି ଦରକାର। ଥାଲାସିମା ପେସେଣ୍ଟ ଗୋଟେ, ଯେଉଁମାନେ କି ସବୁଦିନ ତାଙ୍କର ବ୍ଲଡ଼ ଦରକାର, ଡେଲିଭରି ପେସେଣ୍ଟଙ୍କର ସବୁଦିନ ବ୍ଲଡ଼ ଦରକାର ହେଉଛି, ଆଉ ସିକିଲ୍ ସେଲ୍ସ, ହେମୋଫିଲିଆ ଭଳିଆ ପେସେଣ୍ଟ ସବୁ ଆସୁଛନ୍ତି, ଯେଉଁମାନଙ୍କର ବ୍ଲଡ଼ ରେଗୁଲାର ଦରକାର ହେଉଛି, ମନ୍ଥଲି ଦରକାର ହେଉଛି। ତେଣୁ ଏଇସବୁ ଭରଣ ପୋଷଣ କରିବାଟା, ଏଇ ଯେଉଁ ରକ୍ତଦାନକୁ ପୂରଣ କରିବା ପାଇଁ ମୁଁ ସବୁ ଅର୍ଗାନାଇଜେସନ୍ ମାନଙ୍କୁ ଅନୁରୋଧ କରୁଛି, ଯେମିତି ଅନ୍ୟାନ୍ୟ କାର୍ଯ୍ୟ ସବୁ କରୁଛନ୍ତି, ତା ଦେହରେ ବ୍ଲଡ଼ ରକ୍ତଦାନ ଶିବିରଟାକୁ ବି ଆଡ଼୍ କରନ୍ତୁ।
ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କର ଅତିଥି କେଉଁମାନେ ଥିଲେ ସବୁ?
ଅତିଥି ଆମର, ଆମେ ମୁଖ୍ୟ ଅତିଥି ଭାବରେ ଆମର ରଖିଛୁ ଆମର ସୁଭାଶିଷ ଖୁଣ୍ଟିଆ, ଯିଏକି ଏମପି ଅଛନ୍ତି। ତା ସହିତ ଆମେ ରଖିଛୁ ଆମର ଟୁରିଜିମ୍ ଅଫିସର ଶ୍ରୀ ସରୋଜ କୁମାର ପ୍ରଧାନ, ତାକୁ ମଧ୍ୟ ରଖିଛୁ। ଡିଆଇପିଆର୍ ଆମର ସନ୍ତୋଷ କୁମାର ସେଠୀଙ୍କୁ ରଖିଛୁ। ତା ସହିତ ଆମର ସମାଜସେବୀ ଗିରୀଶ ନାୟକ, ନାୟକ ବିଚ୍ ରିସୋର୍ଟର ଓନର ଗିରୀଶ ନାୟକକୁ ରଖିଛୁ। ଯେଉଁଠି ଆମେ ଚଳୁଛୁ, ଯେଉଁଠି ଆମ ଅର୍ଗାନାଇଜେସନ୍ ଚଳୁଛି, ଆମ ରେଲୱେ ଷ୍ଟେସନର RPF OC sir, inspector OC, GRP OC, station director, station manager ସମସ୍ତେ ଆମର ଗେଷ୍ଟ ଅଛନ୍ତି। ତା ମଧ୍ୟରେ ଆମର ମାଲିକ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ଚାରି ମାଲିକ ମଧ୍ୟ ଗେଷ୍ଟ ଅଛନ୍ତି।
ଏ ଶ୍ରେୟ କାହାକୁ ଦେବେ? ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମେ ସମାଜକୁ ଦେବୁ। ଶ୍ରେୟ ଆମେ ଏଠି ଆମେ ନେବୁନି କି ଆମେ ପର୍ଟିକୁଲାର କେଉଁ ପର୍ସନକୁ ଦେବୁନି, ଏଇଟା ଆମେ ସମାଜକୁ ଦେବୁ ଶ୍ରେୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।